କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ପଞ୍ଚାୟତ ଗୋଗୁଆ ଉଚ୍ଚ ବିଦ୍ୟାଳୟର 1997 ବ୍ୟାଚ୍ର ପ୍ରଥମ ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବ ସଭାପତି ଅଭିରାମ ସେଠୀଙ୍କ ନେତୃତ୍ୱରେ ଚାରିଗାଁ ମାଲବଣ ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ସ୍କୁଲର 1997 ବ୍ୟାଚ୍ର ସାଙ୍ଗମାନଙ୍କ ସହିତ ମିଶି ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସ୍କୁଲର ସେହି ପିଲାଦିନର ସ୍ମୃତିକୁ ମନେ ପକାଇ ଦୀର୍ଘ ଦିନ ପରେ ସମସ୍ତେ ଆଜି ଏକାଠି ହୋଇ ଖୁସି ମନାଇବା ସହିତ ପରସ୍ପରକୁ ସହଯୋଗ କରିବା ପାଇଁ ସଂକଳ୍ପ ନେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଗୋଡ଼ ଧୋଇଦେବା ସହିତ ସଭା ମଞ୍ଚକୁ ପାଛୋଟି ନେଇଥିଲେ। ସମସ୍ତ ଗୁରୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀ କିଏ କେଉଁ ପଦପଦବୀରେ ଅଛନ୍ତି, ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉତ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଜୀବନରେ ପରସ୍ପରକୁ ସହଯୋଗ କରିବା ସହିତ ଅଧିକ ଉନ୍ନତି କରନ୍ତୁ କହିଥିଲେ। 1997 ବ୍ୟାଚ୍ ଛାତ୍ରଛାତ୍ରୀ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ସହଯୋଗ କରିବା ପାଇଁ ପ୍ରସ୍ତାବକୁ ସମସ୍ତ ଛାତ୍ରଛାତ୍ରୀ ସହମତି ପ୍ରକାଶ କରିଥିଲେ। ଗୁରୁ ଦୟାନିଧି ବଳ ସଭା ପରିଚାଳନା କରିଥିଲେ। ପରିଶେଷରେ ଛାତ୍ର ପ୍ରଫୁଲ୍ଲ ଦାସ ଧନ୍ୟବାଦ ଅର୍ପଣ କରିବା ସହ ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ମୋ ନାଁ ସୁରମା ସାହୁ, ମୋ ଘର ଗୋଗୁଆ। ଏଇ ସ୍କୁଲରେ ମଧ୍ୟ ଆରମ୍ଭରୁ ମୁଁ ସେଠି ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରି ଏବେ 20 ମସିହାରେ ମୁଁ ନେଲି ରିଟାୟାର୍ଡ଼ କରିଛି। ତାପରେ ବି 2 ବର୍ଷ ଯାଇକି ସେଠି ଗେଷ୍ଟ ଟିଚର୍ ହିସାବରେ ବି କିଛି ପିଲାଙ୍କୁ
ଏଇ 97 ବ୍ୟାଚ୍ର ଆପଣଙ୍କ ଛାତ୍ରମାନେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆପଣଙ୍କୁ ଡାକି ସମ୍ବର୍ଦ୍ଧିତ କଲେ। ଏଇ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ଏବଂ କେମିତି ଦେଖୁଛନ୍ତି?
ନାଇଁ, ଏଥିରେ ତ ଆମେ ବହୁତ ଖୁସି। ଆଉ ସେ ଯେଉଁ ପାଦ ପ୍ରକ୍ଷାଳନ କଲେ, ଏଇଟା ଆମକୁ ଭାରି ଖୁସି ଲାଗିଲା। ଯାହା ପିଲାମାନଙ୍କ ମନରେ ଗୁରୁଙ୍କ ପ୍ରତି ଏ ଯେଉଁ ଅଛି ଭକ୍ତିଭାବ, ସେଇଟା ବହୁତ ଆନନ୍ଦଦାୟକ। ଏବଂ ମୁଁ ଇଚ୍ଛା କରୁଛି ପିଲାମାନେ ତାଙ୍କ ଭବିଷ୍ୟତ ଆହୁରି ଆହୁରି ଉନ୍ନତ ହେଉ, ସେମାନେ ସୁଖରେ ଶାନ୍ତିରେ ରୁହନ୍ତୁ।
ମୋ ନାଁ ପ୍ରଭାତ ପରିଡ଼ା। ମୁଁ 1997 ମସିହା ପଞ୍ଚାୟତ ହାଇସ୍କୁଲ ଗୋଗୁଆର ଛାତ୍ର। ବର୍ତ୍ତମାନ ଆଜି ଦୀର୍ଘ 27 ବର୍ଷ ପରେ ଆମର ଏଇ ପ୍ରୋଗ୍ରାମଟି ଯେଉଁ ଆଜି ଅର୍ଗାନାଇଜ୍ କରାଗଲା, ଆମର ମୁଖ୍ୟ ଅଭିରାମ ସେଠୀ ଆଉ ପ୍ରଦୀପ ସାହୁ ଆଉ ଶ୍ରୀକାନ୍ତ ରାଉତ ଆଉ ଆଜି ଆମର ଗୁରୁଜନମାନେ ଯେଉଁ ଆମ ସହିତ ଯୋଗାଯୋଗ ମତଲବ ଆସି ଆମ ଉପସ୍ଥିତ ରହିଲେ, ତାଦ୍ୱାରା ଆମେ ଅତ୍ୟନ୍ତ ପ୍ରଫୁଲ୍ଲିତ। ଆମେ ଆଜି ଏତେ ମାନେ ଖୁସି ଯେ ଯେଉଁଟାକି ଶବ୍ଦରେ ମାନେ ପ୍ରକାଶ ବି କରି ହେଉନି। ମତଲବ ରିଏଲି ମତଲବ it is very ମତଲବ what I can, there is no word to explain ki what I am feeling and what we are feeling. Really, it is proud moment for me as well as for all of us. Really, thank you. ଏମିତି ପ୍ରୋଗ୍ରାମ୍ ତ ଆମର ଦୀର୍ଘ ମାନେ 5 ବର୍ଷ ହେଲାଣି ମାନେ ଭାବିଲୁଣି କି କରିବା ପାଇଁ। ତା ଭିତରେ କରୋନା ଆସିଲା, ତାପରେ ଆମର କୌଣସି ଯେକୌଣସି ପ୍ରକାର ଏକା ଟାଇମ୍ରେ କାହାକୁ କେମିତି ସମସ୍ତେ ମ୍ୟାକ୍ସିମମ୍ ପିଲା ଆମର ବାହାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ, କିନ୍ତୁ ସେଭଳି ଟାଇମ୍ ଆମକୁ ସୁଯୋଗ ମିଳିନଥିଲା। ଭାବିଲୁଣି ତ ଆମେ ବହୁତ ଆଗରୁ, ଦୀର୍ଘ 10 ବର୍ଷ ହେଲାଣି ଭାବିଲୁଣି, ଯିଏକି ଆମର ଏଇ ଅଭିରାମ ସବୁବେଳେ ପ୍ରୋଗ୍ରାମ୍ କରି ସ୍ପେଶିଆଲି ମୋତେ ଫୋନ୍ କରି, ଏ ତୁ କହୁନୁ, କିଛି ହେଇପାରୁନି, ଇଏ କରୁନି। କିନ୍ତୁ ତାପରେ ଦୀର୍ଘ 3 ମାସ 4 ମାସ ହେଲାଣି ଆମର ଇଏ ତିନି ଜଣ ଅଭିରାମ, ଶ୍ରୀକାନ୍ତ ଆଉ ସମସ୍ତଙ୍କୁ ମାନେ ଫୋନ୍ କରି ଦୀର୍ଘ ଗୋଟେ ଗ୍ରୁପ୍ ବନେଇ ହ୍ୱାଟ୍ସଆପ୍ରେ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ଥିଲୁ କି କେମିତି କ'ଣ ଆଜି ଦିନକୁ ମାନେ ଭଲ ଭାବରେ ଏନ୍ଜୟ କରିବୁ, ମାନେ ଯାହାକି ମାନେ ସବୁଦିନ ପାଇଁ ମେମୋରେବଲ୍ ରହିବ ସମସ୍ତଙ୍କ ପାଇଁ।
ମୁଁ ସ୍ୱରୂପ ରଞ୍ଜନ ପରିଡ଼ା, 97 ବ୍ୟାଚ୍ ଗୋଗୁଆ ହାଇସ୍କୁଲର ଛାତ୍ର। ଇଏ ଯୋଜନା ଦୀର୍ଘ 5-6 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ହେଇପାରୁନଥିଲା। କାରଣ ସମସ୍ତେ ବାହାରେ ରହୁଥିଲେ, କିଏ ଗାଁରେ ରହୁଥିଲା, କଣ୍ଟାକ୍ଟ ନମ୍ବର ନଥିଲା। ଧୀରେ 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 ଯେତେବେଳେ କଣ୍ଟାକ୍ଟ ନମ୍ବର ପାଇଲା, ଆମେ ଗୋଟେ ଗ୍ରୁପ୍ କଲୁ। ସେ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ସେୟାର କଲୁ ନମ୍ବର, ଯୋଗାଯୋଗ ଚାଲିଲା। ତାପରେ ମଝିରେ ଆମର ପ୍ରୋଗ୍ରାମ୍ ଥିଲା ପଥରଗଙ୍ଗ ପାଖରେ କରିବା ପାଇଁ, କିନ୍ତୁ ଆଗେ ଯେଉଁ କରୋନା ମଝିରେ ପଶିଗଲା, ତାହାର ବର୍ତ୍ତମାନ ହେଇପାରିଲା ନାହିଁ। କାହିଁକିନା ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ, ଭୋଜି ଫୋଜି କରିବାରେ ବ୍ୟାନ୍ ହେଇଗଲା। ତାପରେ ଯେଉଁ ବନ୍ଧୁ ସବୁ ବାହାରୁ ଆସିଥିଲେ, ସେ ବନ୍ଧୁ ସବୁ ପଳେଇ ପଳେଇ ଗଲେ। ବହୁତ ଦିନ ଗାଁରେ ରହିଲା ପରେ କରୋନାରେ କାମ ଫାମ ବନ୍ଦ ହେଇଗଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ମନସ୍ଥ କଲୁ ଆମେ ଏପ୍ରିଲ 3ରେ, ଯିଏକି ହୋଲିର ପରେ ଗୋଟା ମୁହୂର୍ତ୍ତ, ସେଇଟା ସବୁ ପିଲା ଗାଁକୁ ହୋଲି ମୁହୂର୍ତ୍ତରେ ବୁଲିବା ପାଇଁ ଆସିଥିବେ ଏବଂ ସାଙ୍ଗସାଥି ଦେଖାହେବ ଏବଂ ବନ୍ଧୁ ମିଳନ ହେବ, ସାର୍ଙ୍କ ସାଙ୍ଗରେ ଦେଖାହେବ, ଗୁରୁଙ୍କୁ ଆମେ।
97 ମସିହାର ଛାତ୍ରମାନେ ଆସିଲେ।
ଆଜ୍ଞା।
ଛାତ୍ରୀମାନେ ଅନୁପସ୍ଥିତ।
ଛାତ୍ରୀ ଆମର ଜଣେ ଛାତ୍ରୀ ଆସିଛନ୍ତି, ଯୋଗାଯୋଗ ବହୁତ ଇଏରେ ଜଣେ ଛାତ୍ରୀ ଯୋଗ ଦେଇଛନ୍ତି। ଆଉ ଯେଉଁ ଛଅଟି ଜଣ ଛଅଟି ଛଅ ଜଣ ଛାତ୍ରୀ ରହିଲେ, ପାରିବାରିକ ସମସ୍ୟା ହେତୁ ଆସିପାରିଲେ ନାହିଁ। କିନ୍ତୁ ନେକ୍ସଟ ଯେତେବେଳେ ଆମର ପ୍ରୋଗ୍ରାମ୍ ହେବ, ସମସ୍ତଙ୍କୁ ଆମେ ଏକାଠି ଦେଖିବୁ।
ମୁଁ ନାରାୟଣ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଗୋଗୁଆ। ଆଉ 97 ବ୍ୟାଚ୍ର ଆମର ଯେଉଁ ପିଲାମାନେ ଆଜି ଗେଟ୍ ଟୁଗେଦର୍ କରିଛନ୍ତି, ସେଥିରେ ଆମେ ଯୋଗ ଦେଇ ଶିକ୍ଷକମାନଙ୍କ ତରଫରୁ ପିଲାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆମ ତରଫରୁ।
ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା ପ୍ରଦାନ କରୁଛୁ। ଏ ତ ବହୁତ ଉନ୍ନତମାନର ହେଇଛି। ଆଗରୁ ମଧ୍ୟ ଅନ୍ୟ ପିଲାମାନେ ବି କରିଛନ୍ତି, କିନ୍ତୁ ଆଜିର ଗୁରୁପୂଜନ ଉତ୍ସବଟା ବା ସମ୍ଭାଷଣଟା ସମ୍ପୂର୍ଣ୍ଣ ଭାବେ ନିଆରା ଥିଲା। କାରଣ ଏ ଯେଉଁ ପାଦ ପ୍ରକ୍ଷାଳନ ଜିନିଷଟା ଆମେ ଶୁଣିଥିଲୁ ଟିଭିରେ, କିନ୍ତୁ ଆଜି ବାସ୍ତବରେ ତାକୁ ଅନୁଭବ କଲୁ ଏବଂ ଉପଭୋଗ ମଧ୍ୟ କଲୁ। ବହୁତ ବହୁତ ଖୁସି ଲାଗିଲା। ଭାରି ମାନେ ମନଟା ଆଜି ଗର୍ବରେ ଫାଟି ଉଠିଲା ଯେ ପିଲାମାନେ ଆମକୁ ଆଜି ମନେ ରଖିଛନ୍ତି ଏବଂ ପୂର୍ବ ଭଳି କାହାକୁ ମୁଁ ବାଡ଼େଇଛି, କାହାକୁ ମାରିଛି, କାହାକୁ ଗାଳି ଦେଇଛି, କିନ୍ତୁ ସେମାନେ ଆଜି ଯେଉଁଠି ଯେତେ ଉପରକୁ ଗଲେ ମଧ୍ୟ ଆମକୁ ମନେ ରଖିଛନ୍ତି ଏବଂ ଆମକୁ ଯଥୋଚିତ ସମ୍ମାନ ପ୍ରଦାନ କରିଛନ୍ତି। ତାହା ତ ଭାଷାରେ ଅବର୍ଣ୍ଣନୀୟ, ଭାଷାରେ କହିହେବନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଅନେକ ଅନେକ ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛି। ଏବଂ ଆମ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଆମେ ଆସିଛୁ, ଉପସ୍ଥିତ ଅଛୁ, ଆମେ ନିଜକୁ ଏତେ ଖୁସି ଯେ ତାହା ଭାଷାରେ କହିହେବନି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା, ପିଲାମାନେ ଆହୁରି ଆହୁରି ଅନେକ ଅନେକ ଆଗକୁ ଯାଆନ୍ତୁ, ସେମାନଙ୍କର ଭବିଷ୍ୟତ ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ହେଉ ଏବଂ ଶାନ୍ତିରେ ସେମାନେ ଭଲରେ ରୁହନ୍ତୁ। ଗୁରୁ ତ ଶବ୍ଦଟି ବହୁତ ବଡ଼। ତାକୁ ଆମେ ବି କେଉଁଦିନ ସେମିତି ଛାତ୍ର ଥିଲୁ ଏବଂ ସେ ଗୁରୁମାନଙ୍କୁ ଆମେ ବି ଆଜି ବି ମନେ ରଖିଛୁ। ଦେଖିଲେ ମଧ୍ୟ ଆମ ପାଦ ଅଟକିଯାଏ ବା ଗାଡ଼ି ଅଟକିଯାଏ ବା ସାଇକେଲ ଅଟକିଯାଏ। ତେଣୁ ଆମେ ମଧ୍ୟ ତାଙ୍କୁ ଯଦି ବା ଗାଡ଼ିରେ ଯାଉଛୁ, ଜଣେଇ ନପାରିଲୁ, ପାଦ ଛୁଇଁ ନପାରିଲୁ, କିନ୍ତୁ ମନେ ମନେ ନିଶ୍ଚିତରେ ଆମେ ଭକ୍ତିରେ ତାଙ୍କ ପ୍ରତି ପ୍ରଣିପାତ କରୁ ଏବଂ ତାଙ୍କୁ ଆମର ଯଥୋଚିତ ସମ୍ମାନ ଦେଉ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ଶିଷ୍ୟର ଭାବ ଏବଂ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଅନୁଭୂତି, ଏଇଟା ସେୟାର ହେବାଟା ନିହାତି ଜରୁରୀ। ଏବଂ ତାହା ଯଦି ଦୀର୍ଘ ଦିନ ସ୍ଥାୟୀ ରୁହେ, ତାହେଲେ ଭବିଷ୍ୟତରେ ଯେଉଁ ରାମ ମହାପ୍ରଭୁ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ତୁଳନ ଚିନ୍ତା କରିଥିଲେ ରାମ ରାଜ୍ୟ ପ୍ରତିଷ୍ଠା କରିବା, ରାମ ରାଜ୍ୟ ପ୍ରତିଷ୍ଠା କରିଥିଲେ, ତେଣୁ ତାହା ମଧ୍ୟ ବର୍ତ୍ତମାନ କଳିଯୁଗରେ ଫେରିଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।